ନିର୍ବାଚନୀ ପ୍ରଚାର ମଇଦାନରେ ଏବେ ସବୁ ଦଳର ନେତା ଏବଂ କର୍ମୀ। ସୋନପୁର ନିର୍ବାଚନ ମଣ୍ଡଳୀ ତରଭା ବ୍ଲକର ବିଭିନ୍ନ ପଞ୍ଚାୟତ ସହିତ ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା ଏବଂ କର୍ମୀ। ତେବେ ସୋନପୁରରେ କିଭଳି ଚାଲିଛି ପ୍ରଚାର ଏବଂ ନିଜ ଦଳକୁ ଜିତାଇବା ପାଇଁ କେତେ ଆଶାବାଦୀ, ସେ ନେଇ ବିଜେଡି କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚାଲିଛି ନିର୍ବାଚନୀ ପ୍ରଚାର। ଖରାର ତାତିଠୁ ବି ବଲିଗଲାଣି ଏହି ନିର୍ବାଚନୀ ତାତି। ଯୁଆଡ଼େ ଦେଖିବେ ଗାଁକୁ ଗାଁ ଯାଉଛନ୍ତି ନେତା ଏବଂ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଲେମ୍ବୁପାଲି ଏକ ଛକରେ। ଏହି ବରଗଛ ମୂଳରେ ଅନେକ କର୍ମୀ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ କେନ୍ ଗାଁକେ ପ୍ରଚାର କରି ଯାଇଥିଲେ ଆର୍ କେନ୍ତା ପ୍ରଚାର, କେନ୍ତା ମାହୋଲ ଦେଖବାକେ ମିଲିଛେ?
ଆଜ୍ଞା, ଆମେ ଝିଲିମୁଣ୍ଡା ପ୍ରଚାର କନୁ ପହିଲା 1 ନମ୍ବରରେ, 2 ନମ୍ବରରେ ସିନ୍ଧୁଲ ପ୍ରଚାର କନୁ, ସେନୁ ପ୍ରଚାର କରିକିରି ବଡ଼ମୁଣ୍ଡା କନୁ, ବଡ଼ମୁଣ୍ଡାର ପ୍ରଚାର କରିକିରି ଏବେ ଝିଲି ଇଟା ଲେମପାଲି ଛକରେ ପ୍ରଚାର କରି।
ନିର୍ବାଚନରେ ତ ବହୁତ ଭୋଟରେ ବିଜେଡି ଜିତବା ଆର୍ ନିରଞ୍ଜନ ପୂଜାରୀ ବହୁତ ବଢ଼ିଆ କାମ କରିଛନ୍ ଆର୍ ନିରଞ୍ଜନ ପୂଜାରୀ ହିଁ ଜିତବେ ଆମର ଏରିଆରେ।
ମାନ୍ୟବର ନବୀନ ପଟ୍ଟନାୟକ ଇ ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରାର୍ଥୀ ଦେଇଛନ୍ ମାନ୍ୟବର ନିରଞ୍ଜନ ପୂଜାରୀକୁ, ସେ ବହୁ ଭୋଟରେ ବିଜୟ କରାଇବେ ବୋଲି କର୍ମୀ ତାଙ୍କର କହିଛନ୍ତି। ତ ଆଉ ଜଣେ ଅଛନ୍ତି ସାଥିରେ କର୍ମୀ, ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା?
ଗାଁ ଗାଁରେ ସବୁରେ ମଠ ହେଲା ତରଭା ବ୍ଲକରେ ନିରଞ୍ଜନ ପୂଜାରୀ, ସେଥିପାଇଁ ଆମେ ବହୁତ ଖୁସ। ରାସ୍ତା ହେଲା, ମଠ ହେଲା, ସବୁ ଯେତେ ତାଙ୍କର ଥିଲା ସ୍ୱପ୍ନଟା ସବୁ ଆମକେ ସ୍ୱୀକାର କଲେ।
କାଳିଆ ଯୋଜନା ପାଇଛୁଁ, ସେନୁ ଆମକୁ ଭଲ ପାଇକରି ଆମେ ତାଙ୍କର ପିଛାରେ ଫେର୍ ଏଇଟା ବହୁତ ଲଢ଼ିଛୁଁ। ଲଢ଼ିକରି ଫେର୍ ଆମେ ସବୁ ଚାରଭଟା ବାଲଖମାର ଆଉ କମସରା ଏଇଟା ତାର ମେଣ୍ଡିରେ ଅଛୁ ଆମେ। ଏଇଟା ତା ଆମ ଆର୍ ଭଲ କରିଛେ, ଆମକୁ ସବୁ ଖୁସିରେ ଅଛୁ।
ଆମର ଯେନ୍ କାମ ହଉଛେ, ନିରଞ୍ଜନ ପୂଜାରୀ ଆଜ୍ଞା ଯେନ୍ ଅଛନ୍, ଯେନ୍ ଆମର ଯେତେ ଦୁର୍ଦ୍ଦଶା ଅଛେ, ଦୁରିଆ ଆମର ରାସ୍ତା ରହୁଛେ, ଯେନ୍ ଯେତେ ସବୁ ବନେଇଛନ୍, ସେତିକି ନେଇକରି ଆମେ ଭୋଟ ଦେମୁ ନିରଞ୍ଜନ ପୂଜାରୀ ଆଜ୍ଞାକେ।
ଯାହା କହୁଥିଲେ, ଯିଏ ତାଙ୍କ ସୁଖ ଦୁଃଖରେ ସାମିଲ ହେବ, ତାଙ୍କର କାର୍ଯ୍ୟରେ ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀକୁ ସେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଚଳିତ ନିର୍ବାଚନରେ ନିରଞ୍ଜନ ପୂଜାରୀ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ପାଇ ଏହି ନିର୍ବାଚନରୁ ମଣ୍ଡଳୀରୁ ବିଜୟୀ ହୋଇ ନିର୍ବାଚିତ ହେବେ, ସେ ନେଇ ଆଶା ବାନ୍ଧିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୋନପୁର ଜିଲ୍ଲା ତରଭା ବ୍ଲକରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।